ଆକ୍ରମଣ ଏବଂ ଲୁଟ୍ ଘଟଣାରେ ଦୁଇ ଜଣ ଯୁବକଙ୍କୁ ଗିରଫ। 23/1 ଆକ୍ରମଣ ଏବଂ ଲୁଟ୍ ଘଟଣାରେ ଆଜି ଦୁଇ ଜଣଙ୍କୁ ଗିରଫ କରିଛି ଗାଙ୍ଗପୁର ପୋଲିସ। ଗିରଫ ଦୁଇ ଯୁବକ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ ସାଦରା ଗ୍ରାମର ପ୍ରତାପ ବିଷୋୟୀ ଏବଂ ନାରାୟଣ ପ୍ରଧାନ। ଗାଙ୍ଗପୁର ଥାନା ଏସ୍ଆଇ ସୁବ୍ରଜିତ ସାମନ୍ତରାୟଙ୍କ ସୂଚନା ପ୍ରକାରେ ଗତ ଶନିବାର ରାତ୍ର ସମୟରେ କେନ୍ଦୁପତର ଗ୍ରାମର ଦିଲୀପ କୁମାର ପାତ୍ର ଆସିକା ବିଜୁ ପଟ୍ଟନାୟକ ଛକରେ ଛିଡ଼ା ହୋଇଥିବା ସମୟରେ ପ୍ରତାପ ଏବଂ ନାରାୟଣ ଏକ ଗାଡ଼ିରେ ଆସି ଦିଲୀପଙ୍କୁ କେନ୍ଦୁପଦରରେ ଓହ୍ଲାଇ ଦେବାକୁ କହି ଗାଡ଼ିରେ ବସାଇଥିଲେ। କିନ୍ତୁ ସେମାନେ ଦିଲୀପଙ୍କୁ କେନ୍ଦୁପଦରରେ ନ ଓହ୍ଲାଇ ଗାଙ୍ଗପୁର ଥାନା ଅନ୍ତର୍ଗତ ଖଇରପୁଟି ନିକଟସ୍ଥ ମା ସିଦ୍ଧେଶ୍ୱରୀ ମନ୍ଦିର ରାସ୍ତାକୁ ନେଇ ଆସିଥିଲେ। ସେଠାରେ ସେମାନେ ଦିଲୀପଙ୍କୁ ମାରଣାନ୍ତକ ମାଡ଼ ମାରିବା ସହ ତାଙ୍କଠାରୁ ନଗଦ 1,15,000 ଟଙ୍କା, ମୋବାଇଲ ଏବଂ ଦୁଇଟି ଲଗେଜ ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏନେଇ ଗାଙ୍ଗପୁର ଥାନାରେ ଅଭିଯୋଗ ହେବା ପରେ ଗାଙ୍ଗପୁର ପୋଲିସ 528/2023ରେ ଏକ ମାମଲା ରୁଜୁ କରି ଆଜି ସନ୍ଧ୍ୟାରେ ଉଭୟଙ୍କୁ ଗିରଫ କରିବା ସହିତ ଉଭୟଙ୍କ ନିକଟରୁ ନଗଦ 62,500 ଟଙ୍କା, ଏକ ମାରୁତି ସୁଜୁକି କାର୍ ଏବଂ ଗୋଟିଏ ଚୋରି ମୋଟର ସାଇକେଲ ଜବତ କରିଥିଲା। ଉଭୟଙ୍କ ନିକଟରୁ ଦିଲୀପଙ୍କ ଚୋରି ହୋଇଥିବା ବଳକା ଟଙ୍କା ଉଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଉଥିବା ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରକାଶ କରିଛନ୍ତି। ବେଲକୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।